ଏପଟେ ବୀମା କମ୍ପାନୀ ବିରୋଧରେ ବଲାଙ୍ଗୀର ଚାଷୀଙ୍କ ଅଭିଯୋଗ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ ଭରି ମଧ୍ୟ କମ୍ପାନୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ହତାଶ ହୋଇଛି ଚାଷୀ। ଗତବର୍ଷ ପ୍ରିମିୟମ ଦେଇଥିଲେ, କିନ୍ତୁ ବୀମା ଅର୍ଥ ମିଳିନି। ଅଥଚ ଏ ବର୍ଷ ପ୍ରିମିୟମ ଦାଖଲ ଲାଗି ପ୍ରଶାସନ ସଚେତନ କରୁଥିବାରୁ ଚାଷୀ ବିବ୍ରତ। କିନ୍ତୁ ଏବେ ଇନ୍ସୁରାନ୍ସ କମ୍ପାନୀ ଚାଷୀଙ୍କୁ ବୀମା ଟଙ୍କା ଦେବା ଆରମ୍ଭ କରିଥିବା କହି ପ୍ରଶାସନ ସପକ୍ଷରେ ସଫେଇ ଦେଇଛନ୍ତି ଜିଲ୍ଲା ଉପକୃଷି ନିର୍ଦ୍ଦେଶକ। ଚାଷୀ ପ୍ରିମିୟମ ଭରିଲେ, କିନ୍ତୁ ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିଲାନି ଫସଲ ଇନ୍ସୁରାନ୍ସ ଟଙ୍କା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହୋଇ ବି ପାଇନାହାନ୍ତି ଫସଲ କ୍ଷତିଜନିତ ବୀମା ଅର୍ଥ। ଏଭଳି ଅଭିଯୋଗ କରିଛନ୍ତି ବଲାଙ୍ଗୀର ଚାଷୀ। ବଲାଙ୍ଗୀର ଜିଲ୍ଲାରେ ପ୍ରତିବର୍ଷ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଚାଷୀ ମରୁଡ଼ିର ସାମ୍ନା କରୁଛି। ଚଳିତ ବର୍ଷ ବି ମରୁଡ଼ିର ପଦଧ୍ୱନି ବେଳେ ବଲାଙ୍ଗୀର ଚାଷୀଙ୍କୁ ଘାରିଛି ଫସଲ ବୀମା ଟଙ୍କା ଚିନ୍ତା। କାରଣ 2018ରେ ବଲାଙ୍ଗୀର ଜିଲ୍ଲାର 10ଟି ବ୍ଲକର ଚାଷୀ ମରୁଡ଼ିର ସମ୍ମୁଖୀନ ହୋଇଥିଲେ। କିନ୍ତୁ କ୍ଷତିର ଭରଣା ଲାଗି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସେମାନେ ଦେଇଥିବା ପ୍ରିମିୟମ ଟଙ୍କା ନେଇ କମ୍ପାନୀ ଗାଏବ। ଚାଷୀଙ୍କୁ ମିଳିନି ଫସଲ କ୍ଷତିର ବୀମା ଅର୍ଥ। ଅଥଚ ଏପଟେ ଚଳିତ ଥର ଲାଗି ଫସଲ ବୀମା ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି।
ଇ ବର୍ଷ ବି ଇନ୍ସୁରାନ୍ସ କର୍ମୁ କି ନାଇଁ କର୍ମୁ, ଯାଉଛୁଁ ଆର୍ ବାଟୁ ପଳେଇ ଆଉଛୁ। ଅନଲାଇନ୍ ହେବା, କାହାକେ ହେବା, କେନ୍ କମ୍ପାନୀ ଅଣ୍ଡରଟେକିଂ ଦେଇଛେ ସରକାର, କାହାର ଦାୟିତ୍ୱରେ ସେଟା ସେ ପଇସା ନେବା, କିଏ ଦେବା, ସରକାରୀ ଘୋଷଣା ବି ଏତ୍କି ପର୍ଯ୍ୟନ୍ତ ନେଇ ଯେ ଆମେ ଏଥି ଦାୟୀଦାର ବୋଲିକିରି। ଅତଏବ କରି ଏନ୍ତା ଗୋଟେ ପ୍ରତାରଣା ଭିତରେ ଆମେ ଯେନ୍ ଝୁଲୁଛୁ।
2018ରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ରାଜସ୍ୱ ବିଭାଗ ଜିଲ୍ଲାର 10ଟି ବ୍ଲକ ଅନ୍ତର୍ଗତ 1125ଟି ଗ୍ରାମକୁ ମରୁଡ଼ି ପ୍ରଭାବିତ ଘୋଷଣା କରିଥିଲେ। ସେପଟେ ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କ ମାଧ୍ୟମରେ ଜିଲ୍ଲାର 38,792 ଚାଷୀ ଓ 716 ଅଣଚାଷୀ କରିଥିଲେ ବୀମା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ଅଣଚାଷୀଙ୍କଠାରୁ ପ୍ରିମିୟମ ଆକାରରେ 5,67,05,787 ଟଙ୍କା ନିଆଯାଇଥିଲା। କିନ୍ତୁ ସେମାନେ ବୀମା ଅର୍ଥ ପାଇନଥିବା କହୁଛନ୍ତି।
ବଲାଙ୍ଗୀର ଜିଲ୍ଲାର ଅଗଣିତ ଚାଷୀମାନେ, ଯେମାନଙ୍କର ସଂଖ୍ୟା ହାରାହାରି ସମବାୟ କ୍ଷେତ୍ରରେ ଯେଉଁମାନେ ଅନ୍ତର୍ଭୁକ୍ତ, 39,000ରୁ ଉର୍ଦ୍ଧ୍ୱ ଚାଷୀ ଯେନ୍ମାନେ ଇ ଯୋଜନା ଭିତରେ ଅନ୍ତର୍ଭୁକ୍ତ, ଯେମାନେ ଅଦ୍ୟାବଧି ପାଇନାହାନ୍ତି ଫସଲ ବୀମା ଯୋଜନାର ପ୍ରିମିୟମ୍ ବାନ୍ଧିଲା ପରେ ବି ଟଙ୍କା, ସେ ସମ୍ପର୍କରେ ତାଙ୍କୁ ଅବଗତ କରାଯିବ, ମେମୋରାଣ୍ଡମ୍ ଦିଆଯିବ ଏବଂ ଦାବି କରାଯିବ, ଦୃଢ଼ ଦାବି କରାଯିବ, ଯେପରି ଭାବରେ ସେମାନେ ଅନ୍ତତଃ 7-8 ଦିନ ଭିତରେ ସେ ଟଙ୍କା ପାଇବେ।
ଫସଲ ନଷ୍ଟ ରିପୋର୍ଟ ଅନୁସାରେ, କ୍ରପ୍ କଟିଂ ରିପୋର୍ଟ ଅନୁସାରେ ଯେଉଁ ପଞ୍ଚାୟତ ଏଲିଜିବୁଲ୍ ହେଇଥିଲେ, ସେ ପଇସା ପଡ଼ୁଛି ଏବେ। ତେଣୁ ଯେହେତୁ ସମୟ ରହିଛି 31/7 ଭିତରେ ଇନ୍ସୁରାନ୍ସ କରିବା ପାଇଁ, ତେଣୁ ଚାଷୀ ଭାଇମାନେ ଇନ୍ସୁରାନ୍ସ କରୁଛନ୍ତି। ଆଉ ଆମ ଜିଲ୍ଲାରେ ସର୍ବାଧିକ ସଂଖ୍ୟକ ଅଣଋଣୀ ଚାଷୀ ବର୍ତ୍ତମାନ ସୁଦ୍ଧା ଫସଲ ବୀମା କରିସାରିଲେଣି।
କ୍ଷତି ଭରଣା ପାଇଁ ବୀମା ହେଉଛି ଚାଷୀଙ୍କ ଏକ ବଡ଼ ବଳ ତଥା ଭରସା। ଅଥଚ ସେଥିରେ ଅନିୟମିତତା ଚାଷୀଙ୍କ ଲାଗି ଚିନ୍ତା ନିଶ୍ଚୟ। ତେଣୁ ଚାଷୀଙ୍କ ସୁରକ୍ଷା ନେଇ ଲମ୍ବା ପ୍ରତିଶ୍ରୁତି ରଖୁଥିବା ସରକାର ଏଥିପ୍ରତି ନଜର ଦେବା ନିହାତି ଜରୁରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।